ଆଇନଶୃଙ୍ଖଳା ପରିସ୍ଥିତି, ଏହାକୁ ନେଇ ଗୃହରେ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ମହିଳା ହିଂସା, ନିଶା ବ୍ୟବସାୟୀକୁ କେନ୍ଦ୍ର କରି ହତ୍ୟା ଭଳି ମାମଲା ରାଜ୍ୟରେ ବଢ଼ି ବଢ଼ି ଚାଲୁଥିବା ବେଳେ ଏହା ଏବେ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ରାଜ୍ୟରେ ବିଗୁଡୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଗୃହରେ ବିରୋଧୀ ଅଭିଯୋଗ କରିଛନ୍ତି କି ଗତ 6 ମାସ ଭିତରେ ସରକାର ଆଇନ ଶୃଙ୍ଖଳା ଠିକ୍ କରିବାରେ ଫେଲ୍ ମାରିଛନ୍ତି। ଅପରାଧୀମାନଙ୍କ ନାମରେ ଅଭିଯୋଗ ହେଉଥିଲେ ବି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାରେ ପାତର ଅନ୍ତର ନୀତି ଗ୍ରହଣ କରୁଛି।
ପୁରୀରେ କାଲି ବମ୍ବିଂ କଥା ହଉ, ଭୁବନେଶ୍ୱରରେ ଆପାର୍ଟମେଣ୍ଟରେ ଚୋରି କଥା ହଉ, ପ୍ରଧାନମନ୍ତ୍ରୀ ଖୁଦ୍ ରାଜଧାନୀରେ ଉପସ୍ଥିତ ଥିଲାବେଳେ ରସୁଲଗଡ଼ରେ ଦିନ ଦ୍ୱିପହରେ ମର୍ଡର କଥା ହଉ, ସେ 24 ବର୍ଷର ସରକାରର କଥା କହି ଚାଲିଛନ୍ତି। ସେମାନେ ଭୁଲି ଯାଉଛନ୍ତି 8 ମାସ ବିତିଗଲାଣି, 9 ମାସ ଚାଲିଲାଣି। ଓଡ଼ିଶା ଲୋକ ଭାରତୀୟ ଜନତା ପାର୍ଟିକୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ତାଙ୍କୁ ସରକାର ଆଣିଛନ୍ତି। ସେମାନେ ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ ରହିବାର ଆବଶ୍ୟକତା ଅଛି। ସେମାନେ ଏଯାଏ ବୁଝିପାରୁନାହାନ୍ତି ଯେ ସେମାନେ ସରକାରକୁ ଆସିଲେଣି। ସେମାନେ ଯେମିତି ଅପୋଜିସନ୍ ଥିଲେ ବିହେଭ୍ କରୁଥିଲେ, ଆଜି ମଧ୍ୟ ସେ ବିହେଭ୍ କରୁଛନ୍ତି। ତ ଏଥିପାଇଁ ଆମେ ଆଜି ଆସେମ୍ବଲିରେ ଏ କ୍ୱେଶ୍ଚନକୁ ଉଠେଇଥିଲୁ। ଆଶା ରଖିବୁ ଯେ ଆକୁ ଖୁବ୍ ଶୀଘ୍ର ସେ ଝିଅକୁ ନ୍ୟାୟ ଦିଆଯିବ। ଓଡ଼ିଶାରେ ଯେଉଁ law and order situation create ହେଇଛି, ତାକୁ ସର୍ଟ ଆଉଟ୍ କରାଯିବ। ନଚେତ୍ ଆଗାମୀ ଦିନରେ ଆମେ ଖୋଦ୍ ମୋ ନିର୍ବାଚନ ମଣ୍ଡଳୀ ବରୀ ଥାନାକୁ ଆମେ ବହୁତ ଦିନ ପାଇଁ ଅଚଳ ରଖିବା ପାଇଁ ପ୍ରସ୍ତୁତ ମଧ୍ୟ। ବିଧାୟକ କଥା ଶୁଣିବା କଥା ନାହିଁ, ସେଠି ଦୋଷୀ ଦଣ୍ଡ ପାଇବାର ଆବଶ୍ୟକତା। ଗୋଟେ ନିରୀହ ଛାତ୍ରୀ ଦେଢ଼ ମାସ ହବ ବରୀରୁ ଆରମ୍ଭ କରି ଆଜି ଭୁବନେଶ୍ୱରରେ ସେ ପହଞ୍ଚିଲାଣି, ତ ତାକୁ ଏ ସରକାର ନିଦ ଭାଙ୍ଗୁନି, ଏଠି ପ୍ରଶାସନ ମଧ୍ୟ ତା ପାଖରେ ପହଞ୍ଚୁନି। ଖୋଦ୍ ହୋମ୍ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି।
ଉତ୍ତର ହିଁ ଦେଖିକି ଲୋକ ଜାଣିପାରିବେ ମହିଳାମାନେ ବିଲକୁଲ ବି ସୁରକ୍ଷିତ ନାହାନ୍ତି। ଯାହା ଟିକେ ବିଶ୍ୱାସ ଥିଲା ଗୋଟେ ନୂଆ ସରକାର ଆସିବ, ଆଇନ ସମସ୍ୟାଟା ବେଟର ହେବ, ଲ ଆଣ୍ଡ ଅର୍ଡର ସମସ୍ୟା ବେଟର ହେବ। ଯେଉଁ କହୁଥିଲେ କି ଆମେ ମହିଳା ପାଇଁ ଆସିଛୁ, ମହିଳାଙ୍କର ଭୋଟ ପାଇଛୁ, ସୁଭଦ୍ରା ଯୋଜନା ପାଇଁ ଆସିଛୁ, କିନ୍ତୁ ଆପଣ ପ୍ରକୃତରେ ଏଇ ଉତ୍ତରଟା ଦେଖିଲେ ଜାଣିପାରିବେ 18,001 କେସ୍ 6 ମାସରେ ରେଜିଷ୍ଟର ହେଇଛି, କେତେଟା ଡିସ୍ପୋଜ ହେଇଛି, ସଲ୍ଭ ହେଇଛି 217 ମାତ୍ର।
ସେପଟେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି କି ପୂର୍ବ ସରକାର ସମୟରେ ନେତାମାନେ ଥାନାରେ ପଶି ଗଣ୍ଡଗୋଳ କରୁଥିଲେ, ଦିନ ଦ୍ୱିପହରରେ ବୋମା ଫୁଟୁଥିଲା। ମମିତା ମେହେର ମାମଲାରେ ଅଭିଯୁକ୍ତଙ୍କୁ ବିଜେଡି ସରକାର ଘଣ୍ଟ ଘୋଡ଼ାଇ ରଖିଥିଲା। ଆମ ସରକାର ଜନତାଙ୍କ ସରକାର, ଲୋକଙ୍କ ଅଭିଯୋଗ ଶୁଣି ସେମାନଙ୍କୁ ନ୍ୟାୟ ଦେବାକୁ ଆମେ ସବୁବେଳେ ଚେଷ୍ଟିତ।
ମମିତା ମେହେରର ଘଟଣା ହେଲା, ମନ୍ତ୍ରୀଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆସିଲା, ତାଙ୍କୁ ନେଇକି କୋଳରେ ବସେଇକି ସେଇ ଜିଲ୍ଲାରେ ସଭା କରିକି ଆସିଲେ ନବୀନ ବାବୁ। ପିପିଲିରେ ଘଟଣା ଘଟିଲା, କୁନ୍ଦୁଳିରେ ଘଟଣା ଘଟିଲା, କେନ୍ଦ୍ରାପଡ଼ାରେ ଦିନ ଦ୍ୱିପହରେ ବମ୍ ଫୁଟୁଥିଲା। ତାଙ୍କର ସେଇ ଦିନ ଗୁଡ଼ାକ ବୋଧେ ମନେ ପଡ଼ିଯାଇଛି, ଭାବୁଛନ୍ତି ଆମେ ଏଇ ସେଇ ସମୟରେ କହୁଛୁ ନା ଏଇ ସମୟ ହଠାତ୍ ସ୍ୱପ୍ନରୁ ଜାଗି ଉଠିଲେ ଆଇନ ଶୃଙ୍ଖଳା କଥା ବୁଝିବ। ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି ଏବଂ କୌଣସି ଘଟଣା ଘଟିଲେ ତୁରନ୍ତ ଆକ୍ସନ୍ ହେଉଛି। ସେତେବେଳେ ପଚରା ଯାଉଥିଲା ଏବଂ ତାଙ୍କର ଯେଉଁମାନେ ସରକାର ଚଲାଉଥିଲେ ତାଙ୍କଠୁ ଇସାରା ଗଲେ ହେଉଥିଲା ଭାରତୀୟ ଜନତା ପାର୍ଟିର ସରକାର, ଇଏ ଲୋକଙ୍କ ସରକାର।
ସେ ବିଜେଡି ସରକାର ହେଉ କି ବିଜେପି ସରକାର, ଲୋକେ ବିଶ୍ୱାସ ଓ ଭରସାରେ ସେମାନଙ୍କୁ ନେତୃତ୍ୱ ଦେଉଛନ୍ତି। ଯଦି ଲୋକମାନଙ୍କ ସୁରକ୍ଷା ପ୍ରତି ସରକାରଙ୍କ ଦାୟିତ୍ୱ ନ ରହିବ, ତେବେ ଅପରାଧ ସଂଖ୍ୟା ବଢିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଶାରଦା ନାୟକଙ୍କ ରିପୋର୍ଟ, MBC TV.